ନବରଙ୍ଗପୁରରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାରେ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମହିଳାମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଦେଖାଦେଇଛି ଏବଂ ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏହାର ସଫଳ ରୂପାୟନ ପାଇଁ ବିଶେଷ ପ୍ରଚାର ପ୍ରସାର ଓ ସଚେତନତା ପାଇଁ ଜିଲ୍ଲାରେ ଆଜିଠାରୁ ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ 6ଟି ସୁଭଦ୍ରା ସଚେତନତା ରଥ ସାରା ଜିଲ୍ଲାରେ ଗଡ଼ିବ। ଏହି ଅବସରରେ ଆଜି ପ୍ରତ୍ୟୁଷ 10 ଘଣ୍ଟା ସମୟରେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟରୁ ସୁଭଦ୍ରା ରଥର ଶୁଭାରମ୍ଭ କରାଯାଇଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସହ ସୁଭଦ୍ରା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 10ଟି ବ୍ଲକରେ banner, poster, leaflet, hoarding, wall painting ଓ ମାଇକ୍ ଦ୍ୱାରା ସୁଭଦ୍ରା ଯୋଜନାର ବ୍ୟାପକ ପ୍ରଚାର ଓ ସଚେତନତା କରାଯାଉଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଏବଂ ଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାର୍ତ୍ତା ଦେଇ ଏହାର ବିଶେଷ ପ୍ରଚାର ପ୍ରସାର ପାଇଁ ଅନୁରୋଧ କରିଥିଲେ। ସୁଭଦ୍ରା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସିଡିଓ, ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଆଜି ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଆଇସି ଭ୍ୟାନ୍ ଅଛି, ତାର ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ଦ୍ୱାରା ଆଜି କଲେକ୍ଟରେଟ୍ରୁ ଶୁଭାରମ୍ଭ ହେଇଛି। ଏଇଟା 2ଟା ମ୍ୟୁନିସିପାଲିଟି ପ୍ଲସ୍ ଯେଉଁ 10ଟା ବ୍ଲକ୍ ଅଛି, ତାର ସମସ୍ତ ପଞ୍ଚାୟତକୁ ଏଇଟା ଯିବ। ଆଣ୍ଡ ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନା, ତ ସବୁ ବେନିଫିସିଆରୀ ମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ତାକି ଯେଉଁମାନେ ସ୍କିମ୍ର ହିତାଧିକାରୀ ଅଛନ୍ତି ସେମାନେ ସ୍କିମ୍ ବିଷୟରେ ବହୁତ ଭଲ ଭାବରେ ଜାଣିପାରିବେ। ପ୍ଲସ୍ ଯାହା ଯାହା ବି ଆମର ମାନେ ଲୋକମାନଙ୍କ ଭିତରେ କିଛି ଭୁଲ ଇଏ ତା ସେ ସମସ୍ତଙ୍କୁ ଦୂର କରିପାରିବ। ଆଣ୍ଡ ମୁଁ ରିଇଟରେଟ୍ କରିବାକୁ ଚାହିଁବି କି ଏଇଟା ଫର୍ମ ସମ୍ପୂର୍ଣ୍ଣ ଭାବରେ ମାଗଣା ଅଛି। ଆଉ କରେଣ୍ଟଲି ଏଇନେ ଯେଉଁ ମୋବାଇଲ ବେସ୍ଡ ଆଧାର ଲିଙ୍କେଜ୍ ଆଗରୁ ଦରକାର ପଡ଼ୁଥିଲା, ବର୍ତ୍ତମାନ ସେଟା ଦରକାର ପଡ଼ୁନାହିଁ। ଆଣ୍ଡ ସବୁ ଜାଗାରେ ଯଦି ମୋ ସେବା କେନ୍ଦ୍ର ଅଛି, ପ୍ଲସ୍ ଯେତିକି କମନ୍ ସର୍ଭିସେସ୍ ସେଣ୍ଟର ଅଛି, ସବୁ ଜାଗାରେ ସମସ୍ତେ ଯାଇକି ତା'ର ଫାଇଦା ନେଇପାରିବେ। ଆଣ୍ଡ ବହୁତ ଭିଡ଼ କରିବାର ଆବଶ୍ୟକତା ନାହିଁ, କାରଣ ଏଇ ଯୋଜନାଟା ପୁରା ଚାଲିବ। ଆଣ୍ଡ ଯେଉଁମାନଙ୍କର ହେଲେ ବି ଲୋକମାନଙ୍କୁ, ଯେଉଁମାନେ ହିତାଧିକାରୀ ଥିବେ, ସେମାନେ ବି ତାର ଯେମିତି ହେଲେ ବି ଏଇ ଯୋଜନାର ସୁବିଧା ପାଇପାରିବେ।
ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୋହନ ସରକାର ଯିଏ ଅଛନ୍ତି, ଇଲେକ୍ସନ୍ ପୂର୍ବରୁ ମ୍ୟାନିଫେଷ୍ଟୋରେ ଥିଲା ଆମର ଯେ ସୁଭଦ୍ରା ଯୋଜନା ଦିଆହେବ ମାଆମାନଙ୍କୁ। ତାକୁ ପାଳନ କରି ସରକାର ଆସିବାର 100 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ରାଜ୍ୟବାସୀଙ୍କୁ, ତାକୁ ପୂରଣ କରି ମାତ୍ର 85-86 ଦିନରେ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରି ଅନଲାଇନ୍ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଛାଡ଼ି ଦେଇଛନ୍ତି ଏବଂ ଅନଲାଇନ୍ ମଧ୍ୟ ଆରମ୍ଭ ହେଲାଣି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତେ ସୁଭଦ୍ରା ଯୋଜନାରେ ଲାଭ ପାଇବେ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯେଉଁ ଭାବୁଛନ୍ତି ମୋବାଇଲ ନମ୍ବର ଆଧାର ଲିଙ୍କ ନହେଲେ ହେବ ନାହିଁ, ଦୁନିଆ ପ୍ରକାର ଡକୁମେଣ୍ଟ ଦରକାର, ଆମକୁ କିଛି ଡକୁମେଣ୍ଟ ଦରକାର ନାହିଁ। କେବଳ KYC ହେଇଥିବାର ଅଛି, ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ଲିଙ୍କ ହେଇଥିବାର ଅଛି ଏବଂ ସିଏ ନିଜେ ଯାଇକି ସହଜ କେନ୍ଦ୍ର, ସେବା କେନ୍ଦ୍ରରେ ଟିପ ଚିହ୍ନ କିମ୍ବା ଆଖିର ସ୍କାନିଂ କରିକି ସିଏ ଅନଲାଇନ୍ କରିପାରିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆର ଟାଇମ୍ ଡେଟ୍ ଟାଇମ୍ ଲାଇନ୍ ମଧ୍ୟ ନାହିଁ। ସେଥିପାଇଁ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ନିଶ୍ଚୟ ଯଶସ୍ୱୀ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ସୁଭଦ୍ରା ଯୋଜନା ସମସ୍ତେ ପାଇବେ। ଆଉ ଖୁସି ଲାଗୁଛି ଆଜି ଏହି ଶୁଭ ଅବସରରେ ମୋ ନବରଙ୍ଗପୁର ଜିଲ୍ଲାରେ ଆମେ ଆରମ୍ଭ କରିଥିବାରୁ। ତାର ପାଇଁ ସଚେତନତା ଗାଡ଼ି ଆଜି ନବରଙ୍ଗପୁରରେ 5ଟା ଗାଡ଼ି ବାହାରୁଛି, ଆଉ ଅର୍ବାନ ପାଇଁ ମଧ୍ୟ ଗୋଟେ 6ଟା ଗାଡ଼ି ବାହାରୁଛି। ଦୀର୍ଘ ଦିନ ଯେଉଁ 4-5 ଦିନ ଗୋଟେ ଗୋଟେ ବ୍ଲକରେ ବୁଲିକି ସଚେତନ କରିକି ସମସ୍ତେ ଯେମିତି ଜାଣିପାରିବେ ଏବଂ ତାର ଲାଭ ଉଠାଇ ପାରିବେ, ସେଥିପାଇଁ ରଥ ମଧ୍ୟ ବୁଲିବ।
ଆଧାର କେନ୍ଦ୍ର ଗୁଡ଼ାକରେ ଭିଡ଼ ବହୁତ ହେଉଛି।
ହଁ, ଲୋକ ଭାବୁଛନ୍ତି ଯେ ଶୀଘ୍ର ବୋଧେ 17 ତାରିଖ 16 ତାରିଖ ଭିତରେ ସମାପ୍ତ ହେଇଯିବ, ଅନଲାଇନ୍ ହେଇପାରିବ ନାହିଁ, ସେଥିପାଇଁ ବେଶୀ ଭିଡ଼ ହେଉଛି। ସେଥିପାଇଁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଭିଡ଼ ନ ହଉ, ଆରାମରେ ସମସ୍ତେ ଲିଙ୍କ କରନ୍ତୁ ଆଉ ସମସ୍ତେ ଯୋଗ୍ୟ ହିତାଧିକାରୀ ପାଇବେ।